ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଫାର୍ମାସିଷ୍ଟଙ୍କୁ ଛୁରାମାଡ଼। ଡାକ୍ତରଖାନାର ମୋବାଇଲ ହେଲ୍ଥ ୟୁନିଟ୍ର ଡ୍ରାଇଭର କିଶୋର ମହାପାତ୍ର ଗିରଫ। ଥାନା ଭିତରେ ନିଆଁ ଲାଗି 3 ଜଣ ଯବାନ ଗୁରୁତର। ଗୁରୁତର ଥିବା ଜଣେ ଯବାନଙ୍କୁ କଟକ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ସ୍କୁଲ ବାରଣ୍ଡାରେ ରାତି ବିତାଇଲେ 60 ବର୍ଷର ବୃଦ୍ଧା। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ସ୍ଥାନ ଦେଲେନି ପରିବାର ଲୋକେ। ରିପବ୍ଲିକ୍ ଟିଭି ଏବଂ ମୁମ୍ବାଇ ପୁଲିସ ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ରିପବ୍ଲିକ୍ ଟିଭିର ଆଉ ଜଣେ ବଡ଼ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ଏବଂ ବାଇଡେନଙ୍କ କରୋନା ଭାଇରସ ଟାସ୍କ ଫୋର୍ସର ସହ ଅଧ୍ୟକ୍ଷ ହେଲେ ଭାରତୀୟ ମୂଳ ଡାକ୍ତର ବିବେକ ମୂର୍ତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସୁବର୍ଣ୍ଣପୁର ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଅଘଟଣ। ହସ୍ପିଟାଲ ପରିସରରେ ଫାର୍ମାସିଷ୍ଟଙ୍କୁ ଛୁରୀ ମାଡ଼। ଡାକ୍ତରଖାନାର ମୋବାଇଲ ହେଲ୍ଥ ୟୁନିଟ୍ର ଡ୍ରାଇଭର କିଶୋର ମହାପାତ୍ର ଫାର୍ମାସିଷ୍ଟ ସ୍ୱାତି ବାଘେଲଙ୍କୁ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଫାର୍ମାସିଷ୍ଟ ସ୍ୱାତି ତାଙ୍କ ନିକଟରୁ ନିଜକୁ ମୁକୁଳାଇ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତରଭା ମେଡିକାଲ ଅଫିସରଙ୍କ ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଫାର୍ମାସିଷ୍ଟ ସ୍ୱାତି ଡ୍ରାଇଭର ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଥିଲେ। ତେବେ ମେଡିକାଲ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରିବା ସହିତ ଆଜି ନିଜ ନିଜର ପକ୍ଷ ରଖିଥିଲେ। ତେବେ ଡ୍ରାଇଭର ଏକପାଖିଆ ନିଷ୍ପତ୍ତି ହେଉଛି କହି ତଦନ୍ତ ଟିମ୍ଙ୍କ ନିଷ୍ପତ୍ତିର ପ୍ରତିବାଦ କରି ବାହାରି ଆସିଥିଲେ। ପରେ ଫାର୍ମାସିଷ୍ଟ ସ୍ୱାତିଙ୍କୁ ଡାକ୍ତରଖାନା ପରିସରରେ ଦେଖି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଫାର୍ମାସିଷ୍ଟଙ୍କ ଶରୀରର ବିଭିନ୍ନ ଜାଗାରେ ଛୁରା ମାଡ଼ରେ କ୍ଷତ ବିକ୍ଷତ ହୋଇଛି। ସ୍ୱାତିଙ୍କ ଅଭିଯୋଗ କ୍ରମେ ଡ୍ରାଇଭରଙ୍କୁ ତରଭା ପୋଲିସ ଗିରଫ କରିବା ସହ ଅଧିକ ପଚରାଉଚରା ଜାରି ରଖିଛି। ଭଦ୍ରକ ପୁରୁଣା ବଜାର ଥାନା ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ, 3 ଯବାନ ଗୁରୁତର। ତେବେ 3 ଜଣ ଯବାନ ହେଉଛନ୍ତି ସଂଗ୍ରାମ ଟୁଡୁ, ଗଣେଶ ନାୟକ ଏବଂ ମନୋରଞ୍ଜନ ଘଡ଼େଇ। ତେବେ ସେମାନଙ୍କୁ ଅଫିସରମାନେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରିବାକୁ ଡକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ନେଇ ଭଦ୍ରକ ଆଡିସନାଲ ଏସ୍ପି ବିକାଶ ଦାସ ଦୁଃଖ ପ୍ରକାଶ କରିବା ସହ ଏକ ମାମଲା ରୁଜୁ କରିଛନ୍ତି। କରୋନାରେ ମାନବିକତା ହରାଇ ଦେଇଛି ମଣିଷ। କରୋନା ଆକ୍ରାନ୍ତ ପରେ ସୁସ୍ଥ ହୋଇ ଘରକୁ ଫେରିବା ପରେ ମଧ୍ୟ ପରିବାର ଲୋକେ ଗ୍ରହଣ କରୁନାହାନ୍ତି ସଦସ୍ୟଙ୍କୁ। ତେବେ ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେନ୍ତିଆ ଗ୍ରାମରେ। ପେଟଛଲା ପଞ୍ଚାୟତର କେନ୍ତିଆ ଗ୍ରାମର ଜଣେ 60 ବର୍ଷର ବୃଦ୍ଧା କରୋନା ଆକ୍ରାନ୍ତ ହୋଇ ଛତାରେ କୋଭିଡ ହସ୍ପିଟାଲରେ ଚିକିତ୍ସା ହୋଇ ସୁସ୍ଥ ହୋଇ ଘରକୁ ଫେରିବା ପରେ ମହିଳାଙ୍କୁ ଘରେ ପୂରେଇ ଦେଲେନି ପରିବାର ଲୋକେ। ତେବେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି 60 ବର୍ଷର ବୃଦ୍ଧା। ଶୀତ କାକର ଖରାରେ 60 ବର୍ଷର ବୃଦ୍ଧା ସ୍କୁଲ ବାରଣ୍ଡାରେ ପଡ଼ି ରହିଥିବା ବେଳେ ଗାଁର ଆଶାକର୍ମୀ ମାନବିକତା ଦେଖାଇଛନ୍ତି। ନିରାଶ୍ରୟ ଭାବରେ ଶୀତ ରାତିରେ ସ୍କୁଲ ବାରଣ୍ଡାରେ ବସି ରହିଥିବା ବୃଦ୍ଧାଙ୍କୁ ବୁଧବାର ରାତିରେ ଖାଦ୍ୟ ଦେବା ସହ ମଶା ଧୂପ ଦେଇ ତାଙ୍କର ଯତ୍ନ ନେଇଛନ୍ତି। ତେବେ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ବୃଦ୍ଧାଙ୍କୁ ସାହାଯ୍ୟ କରିବାକୁ ସାଧାରଣରେ ଦାବି ହେଉଛି। ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ମାମଲା ଚାଲିଥିବା ବେଳେ ରିପବ୍ଲିକ୍ ଟିଭିର ଆଉ ଜଣେ ଅଧିକାରୀଙ୍କୁ ଉଠାଇ ନେଇଛି ପୋଲିସ। ଟିଆରପି ମାମଲାରେ ରିପବ୍ଲିକ୍ ଟିଭିର ଭାଇସ୍ ପ୍ରେସିଡେଣ୍ଟ ଘନଶ୍ୟାମ ସିଂଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଏବେ ତାଙ୍କୁ କୋର୍ଟରେ ହାଜର କରିଛି। ତେବେ କୋର୍ଟରେ ହାଜର କରିବା ବେଳେ ଘନଶ୍ୟାମଙ୍କ ମୁଣ୍ଡକୁ କଳା କପଡ଼ାରେ ଘୋଡ଼ାଇଛି ପୋଲିସ, ଯାହାକୁ ନେଇ ଆପତ୍ତି ଉଠାଇଛି ସମ୍ପୃକ୍ତ ଚ୍ୟାନେଲ। ସାଧାରଣତଃ ଆତଙ୍କବାଦୀଙ୍କ କ୍ଷେତ୍ରରେ ଏଭଳି କଳା କପଡ଼ା ଲଗାଯାଏ, ଯାହାକୁ ଘୋର ନିନ୍ଦା କରିଛି ରିପବ୍ଲିକ୍ ଟିଭି। କରୋନା ମହାମାରୀର ମୁକାବିଲା ପାଇଁ କୋଭିଡ-19 ପରାମର୍ଶଦାତା ବୋର୍ଡର 3 ଜଣ ଅଧ୍ୟକ୍ଷକଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷକ ଭାବେ ନିର୍ବାଚିତ ହୋଇଛନ୍ତି ଭାରତୀୟ ଆମେରିକୀୟ ବିବେକ ମୂର୍ତ୍ତି। ବିବେକ ମୂର୍ତ୍ତି ପୂର୍ବରୁ ଆମେରିକାର ସର୍ଜନ ଜେନେରାଲ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଆମେରିକା ବର୍ତ୍ତମାନ ବିଶ୍ୱର କୋଭିଡ-19 ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ବାଇଡେନ କହିଛନ୍ତି, କରୋନା ଭାଇରସ ମହାମାରୀ ସହିତ ମୁକାବିଲା କରିବା ଆମ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ହେବ ଏବଂ ବିଶେଷଜ୍ଞମାନେ ମୋତେ ପରାମର୍ଶ ଦେବେ। ମୂର୍ତ୍ତି ଆମେରିକାର 19ତମ ସର୍ଜନ ଜେନେରାଲ ଥିଲେ। ସେ 2014ରୁ 2017 ପର୍ଯ୍ୟନ୍ତ ଏହି ପଦବୀରେ କାର୍ଯ୍ୟ କରିଥିଲେ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।